ପଣ୍ଡା, ରାଜ୍ୟ ସଭାପତି, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ।
ପ୍ରେସ୍ ମିଟ୍ ଆକ୍ଚୁଆଲି କ'ଣ ପାଇଁ ପ୍ରେସ୍ ମିଟ୍?
ଆମର 20 ବର୍ଷ ହେଲା ଆମେ ଚାକିରି କଲୁଣି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ, NHM ଅଧୀନରେ। ତ ଆଜି ପର୍ଯ୍ୟନ୍ତ ସରକାର ଆମର କୌଣସି ଦାବି, ନ୍ୟାଯ୍ୟ ଦାବି ପୂରଣ କରିନାହିଁ। ତେଣୁ ଗୋଟିଏ ମାତ୍ର ଦାବି ଯେ ଆମର ଜନସ୍ବାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଏବଂ ଆମକୁ ସ୍ଥାୟୀ କରିବା। ଏଇ ଗୋଟିଏ ଦାବିରେ ଆମେ ଆଜି secretary madam, health minister, chief minister, chief secretary, mission ନିର୍ଦ୍ଦେଶିକା ସମସ୍ତଙ୍କୁ ଦାବିପତ୍ର ପ୍ରଦାନ କରିଛୁ ଏବଂ ସାରା ଓଡ଼ିଶାରେ ସମସ୍ତ CDM, ସମସ୍ତ କଲେକ୍ଟର, ସମସ୍ତ ସୁପରିଟେଣ୍ଡେଣ୍ଟ, ସମସ୍ତ ମେଡିକାଲ କଲେଜରେ ଆଜିଠାରୁ ମେମୋରାଣ୍ଡମ୍ ଦିଆହେଇଛି, ଇଣ୍ଟିମେସନ ଦିଆହେଇଛି ଯେ କଳା ବ୍ୟାଚ୍ ପରିଧାନ ଆଜିଠାରୁ ଆମେ ଆରମ୍ଭ କଲୁ। 9 ତାରିଖ ସୁଦ୍ଧା ଯଦି ସରକାର ଆମ କଥା କିଛି ବିଚାର ନ କରନ୍ତି, ତାହେଲେ ଆସନ୍ତା 10 ତାରିଖ ଠାରୁ ଆମେ ରାଜରାସ୍ତାରେ ଲୋୟର PMGରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରଖିବୁ।
କେତେ ହଜାର କର୍ମଚାରୀ ଆପଣଙ୍କ?
4200 ପରିଚାଳନା କର୍ମଚାରୀ।
ଆଗରୁ କୋଉ କୋଉ ଅଧିକାରୀଙ୍କୁ ଦେଖା କରିଥିଲେ?
ସମସ୍ତ ଅଧିକାରୀ ଦେଖା କରିଛୁ, ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା, ମାନନୀୟ ସ୍ୱାସ୍ଥ୍ୟ ସଚିବ ଏବଂ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ଏବଂ ସମସ୍ତଙ୍କୁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଆମର ଦେଖା କରିଛୁ, ଦାବିପତ୍ର ଦେଇଛୁ, ସମସ୍ତଙ୍କୁ ଦେଖା କରୁଛୁ, ବାରମ୍ବାର ଦେଖା କରୁଛୁ।
କଣ ପ୍ରତିଶ୍ରୁତି ମିଳିଲା?
କରିବା, ଦେଖିବା। ତ ଏମିତି ଆମେ 20 ବର୍ଷ ହେଲା କେତେ ଦିନ ଆଉ ଦେଖିବୁ? ତେଣୁ ଆମେ କହୁଛୁ ଯେ ଆମର ଦାବି
ମୁଖ୍ୟ ଦାବି ଆପଣଙ୍କ କ'ଣ?
ମୁଖ୍ୟ ଦାବି ରେଗୁଲାର କରିବା, ସ୍ଥାୟୀ।
ଏ ନହେଲେ ଆଗକୁ କଣ ପଦକ୍ଷେପ ସବୁ ନେବେ?
ଆନ୍ଦୋଳନ ହବ 10 ତାରିଖ ଠାରୁ।
କେତେ ଲୋକ ଆସିବେ, କଣ ରହିବ?
4200 ଲୋକ ନିଶ୍ଚିତ ଆସିବେ। ତା ସହିତ ଆମ ସହିତ ଆହୁରି ଆମର ସ୍ୱାସ୍ଥ୍ୟ ବିଭାଗର 8900 କର୍ମଚାରୀ ଯୋଗ ଦେବେ।
ଠିକ ଅଛି, thank you.
ମୁଁ ସଞ୍ଜୟ କୁମାର ପରିଡ଼ା, ରାଜ୍ୟ କୋଷାଧ୍ୟକ୍ଷ, ଆମର ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ।
ପ୍ରେସ୍ ମିଟ୍ ଡାକିଛନ୍ତି, ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି ହେଉଛି ଯୋଉଟା ଆମେ 20 ବର୍ଷ ହେଲାଣି କଣ୍ଟ୍ରାଚୁଆଲ ହିସାବରେ କାମ କରୁଛୁ, ଆମର କୌଣସି ସରକାର ମାନ୍ୟତା ଆମକୁ ଦିଆଯାଇନି। ସେଇଟା ଆମର ମୁଖ୍ୟ ଦାବି। ଯେହେତୁ ଆମେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛୁ, ଆମକୁ public health management cadre declaration ଆଉ ରେଗୁଲାରେସନ ଆମର ପ୍ରଥମ ଯୋଉଟା ମୁଖ୍ୟ ଦାବି।
ଆପଣ ଦେଖିବେ ଦୀର୍ଘ 24 ବର୍ଷ।
ନିଶ୍ଚିତ ଭାବରେ, ଯେହେତୁ ସରକାର ଏବେ ଓଡ଼ିଶାର ଲୋକମାନଙ୍କ ସରକାର କହୁଛନ୍ତି ଆଉ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ତ ଆମର ନିଶ୍ଚିତ ଆମ ପାଖରେ ଅଛି ବିଶ୍ୱାସ ଯେ ସରକାର ଆମ ଦାବିକୁ ମାନିବେ। ଦ୍ୱିତୀୟ କଥା ହଉଛି, ଏଇଟା ଆମର ଜେନୁଇନ ଡିମାଣ୍ଡ। ଯେହେତୁ ଆମେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ସବୁ କାର୍ଯ୍ୟକ୍ରମକୁ ଆମେ ଆମ ଦ୍ୱାରା ହିଁ ପରିଚାଳନା କରାଯାଉଛି, ତ ଆମର ଆଶା ବିଶ୍ୱାସ ନିଶ୍ଚିତ ଅଛି ଯେ ଆମ ଦାବିକୁ ମାନିବେ। ଯଦି ନ ମାନନ୍ତି, ଆମେ ଏଇଭଳିଆ ପ୍ରତିବାଦ କରୁଛୁ, ଆଗକୁ ଆହୁରି ଆମ ପ୍ରତିବାଦ ଦୃଢ଼ତର।
Thank you.